କଠୋର ହେବେ ସରକାର। ଆଗକୁ ଆସୁଛି ସ୍ୱତନ୍ତ୍ର ନିୟମ। ଶ୍ରୀମନ୍ଦିର ନେଇ ଭୁଲ ତଥ୍ୟ ଦେଲେ କାର୍ଯ୍ୟାନୁଷ୍ଠାନ ହେବ। ଶ୍ରୀମନ୍ଦିର ଉପରେ ବାରମ୍ବାର ଡ୍ରୋନ୍ ଉଡ଼ାଇବା ଏବଂ ୟୁଟ୍ୟୁବରମାନେ ମହାପ୍ରଭୁଙ୍କ ବିଷୟରେ ନ ଜାଣି ମନଇଚ୍ଛା ପ୍ରଚାର କଲେ ଆକ୍ସନ ହେବ। ଆକ୍ଟରେ ଯାହା ବ୍ୟବସ୍ଥା ଅଛି ତାର ସଂଶୋଧନ କରାଯିବ, ପରେ ତାକୁ ବିଧାନସଭାରେ ଉପସ୍ଥାପନ କରାଯାଇ ଆଇନରେ ପରିଣତ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଆଇନ କଠୋର ହେବା ପରେ ଅମାନିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଆଉ ସେଭଳି କରିବା ପାଇଁ କେହି ବି ସାହସ କରିପାରିବେ ନାହିଁ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଆମର ଯେଉଁ ଆକ୍ଟର ଯେଉଁ ପ୍ରୋଭିଜନ ଅଛି, ସେ ପ୍ରୋଭିଜନକୁ ଆମେ ଆଉ ଟିକେ ତାକୁ କଠୋର କରିବାକୁ ତା ଉପରେ କିଛି ଆମେଣ୍ଡମେଣ୍ଟ ଆଣିବା ଆରମ୍ଭ କରିଛୁ ଏବଂ ଯେଉଁ ପେନାଲ ପ୍ରୋଭିଜନକୁ ଆଉ ଟିକେ ଷ୍ଟ୍ରିକ୍ଟ କରେଇବା ଏବଂ ଯେଉଁ ପନିଶମେଣ୍ଟ କେମିତି ହେବ, କ'ଣ ହେବ, ସେସବୁ ସମ୍ପର୍କରେ ଆଉ ଟିକେ ବିଶଦ ଭାବରେ ସେଥିରେ ବିଭିନ୍ନ ପ୍ରକାର ଦିଗକୁ ଦେଖିକି ରଖିବା, ଏସବୁ କଥାକୁ ନେଇକି ଆମେଣ୍ଡମେଣ୍ଟସ୍ କିଛି ଆସୁଛି ଏବଂ ସେ ଆମେଣ୍ଡମେଣ୍ଟ ଗୁଡ଼ିକ ଆସିବା ପରେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆମେ ତାକୁ କ୍ୟାବିନେଟକୁ ଏବଂ ବିଧାନସଭାକୁ ବି ତାକୁ ଯେତେବେଳେ ଆଗାମୀ ବିଧାନସଭା ସୁଦ୍ଧା ତାକୁ ଆଣିବୁ ବୋଲି ଚିନ୍ତା କରିଛୁ। ଥରେ ଏକଥା ହେଲେ ନିଶ୍ଚିତ ଭାବରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଅମାନିଆ ଲୋକ ଯେଉଁମାନେ ଅଛନ୍ତି, ଥରେ ଦଣ୍ଡ ବିଧାନ ହେଲେ ସେମାନେ ବି ତାଙ୍କର ଅମାନିଆ ପଣିଆ ଛାଡ଼ିଦେବେ।